ଦିନ ଥିଲା ତାଙ୍କ ହାତର ସ୍ପର୍ଶ ଆଉ ପରାମର୍ଶରେ ସୁସ୍ଥ ହେଉଥିଲେ ମଣିଷ। ହେଲେ ଏବେ ସେଇ ହାତରେ ଜୀବନ ପାଉଛନ୍ତି ଗଛଲତା। ଆମେ କହୁଛୁ ଜଣେ ଡାକ୍ତରଙ୍କ କଥା, ଯିଏ ଅବସର ପରେ ମଧ୍ୟ ସେବାରୁ ନିବୃତ୍ତ ହୋଇନାହାନ୍ତି, ବରଂ ବୃକ୍ଷ ସେବାରେ ଲାଗିଯାଇଛନ୍ତି। ଢେଙ୍କାନାଳର ଡାକ୍ତର ନିମାଇଁ ଚରଣ ସାହୁ ଏବେ ପାଲଟି ଯାଇଛନ୍ତି ପ୍ରକୃତ ପ୍ରକୃତି ପ୍ରେମୀ। 74 ବର୍ଷ ବୟସରେ ବୃକ୍ଷରୋପଣରେ ମନ ଲଗାଇଛନ୍ତି ଏ ଚିକିତ୍ସକ। ଢେଙ୍କାନାଳରୁ ଦେଖନ୍ତୁ ବିଶେଷ ରିପୋର୍ଟ।
ସକାଳ 6ଟା ହେଲେ ତାଙ୍କ ନିଦ ଭାଙ୍ଗିଯାଏ। ତାଙ୍କୁ ଲାଗେ ସତେ ଯେମିତି ତାଙ୍କୁ କିଏ କେଉଁଠି ଚାହିଁ ବସିଛି। ସ୍କୁଟରରେ ସେ ବାହାରି ଯାଆନ୍ତି। ସାଙ୍ଗରେ ଥାଏ ତାଙ୍କର ଅତି ଆପଣାର ସବୁଜିମାର ସମ୍ପତ୍ତି, ଚାରା ଗଛ, କୋଡ଼ି, ଶାବଳ ଆଉ ଗଛ ପାଇଁ ସାର ଓ ଔଷଧ। ପ୍ରକୃତି ପ୍ରେମରେ ପଡ଼ିଯାଇଥିବା ଏହି ବରିଷ୍ଠ ନାଗରିକ ଜଣକ ହେଉଛନ୍ତି ଢେଙ୍କାନାଳର ଡାକ୍ତର ନିମାଇଁ ଚରଣ ସାହୁ। ପେଶାରେ ଜଣେ ଡାକ୍ତର। ସରକାରୀ ଚାକିରିରୁ 12 ବର୍ଷ ତଳୁ ଅବସର ନେଇସାରିଲେଣି। ହେଲେ ଆଜି ବି ସେବା ଚାଲିଛି। ତମାମ ଜୀବନ ରୋଗୀଙ୍କ ଗହଣରେ କାଟିଥିବା ନିମାଇଁ ବାବୁଙ୍କର ଏବେ ବେଳ କଟୁଛି ଗଛର ଗହଳରେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି 55 ନମ୍ବର ଜାତୀୟ ରାଜପଥ କଡ଼ ପର୍ଯ୍ୟନ୍ତ ସବୁ ଅଞ୍ଚଳ ଡାକ୍ତର ସାହୁଙ୍କ ସବୁଜିମାର ସ୍ୱାକ୍ଷର ବହନ କରୁଛି। କେବଳ ଗଛ ଲଗାଇବା ନୁହେଁ, ତାର ଯତ୍ନ ନେବା, ପାଣି ଦେବା ଭଳି ସବୁ କାମ ସେ ନିଜେ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରୋତ୍ସାହିତ କରନ୍ତି।
ମୋର ଗଛ ଲଗାଇବା ଗୋଟେ ଖୁସି। ଏଥିରେ ଯେତିକି ଖୁସି ପାଏ, ଅଲଗା କୌଣସି କାମରେ ଏତେ ଖୁସି ମିଳେନି। କୋରାପୁଟ, ବଲାଙ୍ଗୀର ଆଉ ଅନୁଗୁଳ। ଅନୁଗୁଳରେ କଣିହାରେ ଥିଲି, ଢେଙ୍କାନାଳରେ ବାକି ରହିଲା ବିରାଶାଳରେ ଥିଲି, ଗଛ ଲଗେଇଛି, ସବୁଠି ଗଛ ଲଗେଇଛି। ଗଛର ନାଚୁରାଲ ଅକ୍ସିଜେନଟା ଆମେ ମିଳିବ। ଆଉ ଯେଉଁ ପ୍ଲାଣ୍ଟର ଅକ୍ସିଜେନ ରିଜର୍ଭ କରିକିରି ସେଇଟା ଅଲଗା କାମ। ସବୁ ଜାଗାରେ କରିହେବନି। ଅକ୍ସିଜେନ ଆଟମୋସ୍ଫିୟରରେ ନଥିଲେ କରିବାଟା ସମ୍ଭବ ହେବନି।
ସମସ୍ତେ ଗଛ ଲଗାଇବା ଉଚିତ।
ସମସ୍ତେ ଗଛ ଲଗାଇବା ଉଚିତ।
ଅବସର ପରେ ଡାକ୍ତର ସାହୁ ପ୍ରାୟ 50,000 ବୃକ୍ଷରୋପଣ କରିସାରିଲେଣି। ବର, ଓସ୍ତ, ଜାମୁଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସେ ରୋପଣ କରୁଛନ୍ତି। ପରିବାର ଭଳି ନିଜ ଗଛମାନଙ୍କୁ ଭଲ ପାଆନ୍ତି ଏହି ପ୍ରକୃତି ପ୍ରେମୀ। ସକାଳୁ ବୃକ୍ଷ ସେବା ଓ ଅପରାହ୍ନରେ ରୋଗୀଙ୍କ ଚିକିତ୍ସାରେ ତାଙ୍କ ବେଳ କଟିଯାଏ। ଗଛ ଲଗାଇବା ତାଙ୍କ ପାଇଁ ନିଶା ପାଲଟି ଯାଇଥିବା ବେଳେ ଅନ୍ୟମାନଙ୍କୁ ଚାରା ବାଣ୍ଟି ଗଛ ଲଗାଇବାକୁ ସେ ପ୍ରୋତ୍ସାହିତ କରନ୍ତି। ତାଙ୍କ ପ୍ରେରଣାରେ ଅନେକ ଯୁବକ ଏବେ ଢେଙ୍କାନାଳରେ ଗଛ ଲଗାଇବା ପାଇଁ ମନ ବଳାଉଛନ୍ତି। ନିଜେ ରହୁଥିବା ଆପାର୍ଟମେଣ୍ଟରେ ମଧ୍ୟ ସେ ସବୁଜିମା ସୃଷ୍ଟି କରିଛନ୍ତି।
ପ୍ରତି ବର୍ଷା ସିଜିନରେ ସେ ପାଖାପାଖି 500ରୁ 1000 ଗଛ ଲଗେଇଥାନ୍ତୁ। ଆଉ ତାଙ୍କ ସେତିକି ନୁହଁ, ତାଙ୍କ ଗୋଟେ ଲିଡରସିପ୍ କ୍ୱାଲିଟି ଅଛି। ସେ ତାଙ୍କ ସାଙ୍ଗରେ ବହୁତ ଯୁବପିଢ଼ିଙ୍କୁ ଏକାଠି କରି ପ୍ରତି ରବିବାର ଦିନ ମନ୍ଦିର, ରାସ୍ତା କଡ଼ ଏସବୁ ଜାଗାରେ ଗଛ ଲଗାନ୍ତି।
ମୁଁ ଯେତିକି ସାର୍ ସହିତ ମିଶି 50,000 ଉର୍ଦ୍ଧ୍ୱ ଗଛ ସାର୍ ଲଗେଇଛନ୍ତି, ତାର ଯତ୍ନ ନେଉଛନ୍ତି ଏବଂ ସାର୍ ନିଜେ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଉତ୍ସ ହେଇଗଲେଣି ଯେ ଗଛ ଲଗାଅ। ବର୍ତ୍ତମାନ ଯେଉଁ କରୋନା ସମୟରେ ଯେଉଁ ଅକ୍ସିଜେନ୍ ଅଭାବ, ଯେତେ ଗଛ ଲଗାଇବା ଅକ୍ସିଜେନ୍ ସେତେ ପାଇବା ଏବଂ ଆମର ପରିବେଶ ମଧ୍ୟ ସେତିକି ସନ୍ତୁଳିତ ହୋଇ ରହିବ।
ପରିଣତ ବୟସରେ ଜଣେ ଚିକିତ୍ସକଙ୍କର ଏପରି ସବୁଜ ସଂକଳ୍ପ ବାସ୍ତବରେ ପ୍ରେରଣାଦାୟୀ। ପରିବେଶର ସନ୍ତୁଳନ ପାଇଁ ଗଛର ଅବଦାନ କେତେ, ତାକୁ ଡାକ୍ତର ନିମାଇଁ ସାହୁଙ୍କ ଭଳି ପ୍ରକୃତି ପ୍ରେମୀ ପ୍ରକୃତରେ ଅନୁଭବ କରିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରିତ ମଧ୍ୟ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।